Friends, morning. ଏଇଟା ଆମ ଛାତ ଉପର, ମାନେ ଆମ ବାପ ଘରର ଛାତ ଉପରେ। ଛୋଟ ଦିନ ଏଇଠି ଆମେ କେତେ ପଢ଼ୁ। ସେଇଠି ଦେଇ ସେଠି ଅଛି, ମନେ ପଡ଼ିଲା। ମୁଁ କହିଲି, ଖରା ପଡ଼ିଛି, ଏ କାନ୍ଥ କଡ଼ରେ ଯେତିକ ପାଠ ଦିଆହେଇଥିବ ଏଇଠି ବସି ଲେଖୁ। ଆଉ ଗୋଟେ ଆମ ଦାଦା ଅଛନ୍ତି, ଆମକୁ ଦିଅନ୍ତି କରିବା ପାଇଁ କି ଯେଉଁ ଠାକୁରଙ୍କର ମେଢ଼ ହୁଏ ସୋଲର ଗଣେଶ ପୂଜା ବେଳେ, ଏଇଟା ଆମେ ଦାଦା ଆମକୁ ପିଆଜି ଫିଆଜି ଆଣିଦେବେ, ଆମେ ସବୁ ସୋଲ ଦେହରେ ଚୁମକି ଲଗାଉ। ଛୁଆ ଦିନ କଥା ମନେ ପଡ଼ୁଛି। ବର୍ତ୍ତମାନ ତ ବଢ଼ିଆ ଚିକଣ କରିଛ।
ସୁନ୍ଦର ହେଇଛି ଚୁଲିରେ। ମୁଁ କହିଲି ଆଳୁ ପଡୁନ ନାଇଁ, ଆଜି ତ ବାର ଅଛି, ଶୁକ୍ରବାର।
ସ୍ମୃତି, ଆମ ଜେଜେ ଘର କରିଥିଲେ, ଗୋଟେ ଭାଇ ମରିଯାଏ, ସରି, ଆମ ବାପା କରିଥିଲେ। ଭାଇ, ତାଙ୍କ ଭାଇ ଗୋଟେ ଜଣେ ମରିଯାଇଥିଲେ, ତାଙ୍କ ସ୍ମୃତିରେ ପୁରୁଣା ଘର ହେଇଥିଲା, ଆଗକାଳିଆ ଘର ଦେଖନ୍ତୁ। ଆଉ ଏପଟ ଘରଟା ଆମର, ଆଉ ସେପଟେ ସେମାନେ ଭଡ଼ା ଅଛନ୍ତି, ସେ ତାଙ୍କ ପୁଅ। ସେପଟେ ଆମ ଦାଦାଙ୍କ ଘର। ଇଏ ହେଉଛି ବାଳୁଙ୍ଗା ନମ୍ବର 1। ତା ବାପା ସିନା ପୋଲିସ, କିନ୍ତୁ ମହାବାଳୁଙ୍ଗା। ଆଉ ସେପଟେ ଆମ ନୂଆ ଘର। ଆଜି ଆମ ଘରର ସବୁ ଦେଖାଯାଉଛି ନକ୍ସା। ଆଉ ଆମର ଏଠି ଭଡ଼ା ଦିଆହେବ, ଦିଆ ହେଇନି, ଦିଆହେବ। ଆଉ ସେଟା ତାଲା ପଡ଼ିଛି। ଆଉ ଏଟା ବେଡ଼ରୁମ୍, ସେଠି ଗୋଟେ ରୋଷେଇ ଘର ହେବ। ଏଇ ଯେଉଁ ଭାତୃସ୍ମୃତିଙ୍କର ଏଇ ଘର। ତାର ଏପଟେ ସବୁ ଘର, ଏପଟେ ଆମ ନୂଆ ଘର ହେଇଛି।
ସେଇ ତ ବଡ଼ କଥା।
ଠାକୁରଙ୍କ କଥା ହଉଥିଲୁ।
ବାପୁନ ଧରିଲେ, ବାପୁନ ଧରିଲେ।
ଅଛି ତ ପଳେଇ ଆଇଲି। ମୁଁ କହିଲି ପଳେଇ ଆଉଛନ୍ତି। ପାଇଛି ଗୋଟେ, ପାଇଛି ଗୋଟେ।
ହଉ ବା ହଉ। କଣ ତମେ ବହୁତ
ଦେଖିଲି କେମିତି କଥା ହେଲେ।
ଜଣକୁ
ସମସ୍ତେ ଜାଣୁଛନ୍ତି ଆଜି।
ତମର ଏଠି ତ ସବୁ ଶାଶୁ ଆଇସା ସବୁ ତୁ ତା କହୁଛନ୍ତି।
ତୁ ତା ମାନେ ପୁରା ପୁତୁରାମି, ଯେତେ ସାଙ୍ଗ ହଉ ଦେଖାଯାଏ।
କେମିତି କଥା ହେଲେ ମତେ କହିଲେ ମୁଁ ନେମାଳରୁ ଆସିଛି।
ସତରେ?
କାଲୁଆ ହଉଛି ତମ ଘର। ଏଟା ପାରୁଥିଲ କାହିଁକି?
ମୁଁ କୋଉଠୁ ଆସିଛି? ମୁଁ ନେମାଳରୁ ଆସିଛି।
ମୁଁ ପା ଖାଲି ବିଶ୍ୱାସ କର, ଅଭ୍ୟାସ ହେଇଗଲାଣି, ମୋ ତଳି ପାଦ ଦର୍ଜ ହେଇଗଲା ଆସିକି ଖାଲି ଆଙ୍ଗୁଠି ଏମିତି ଟେକିକି।
ଆମ ଘର ଆଉ ଥଣ୍ଡା ଲାଗୁଛି, ତମ ଘର
ପ୍ରବଚନ।
ନାଇଁ, ଆଉ ତାଙ୍କର ଦେଖା ପାଇଲେ ସେଇଠି କଥା, ସେ ଅଳତ ପିନ୍ଧିକି ଆସିଥିଲେ।
ସିଏ ଗୋଟେ ଭକ୍ତ ଭଳିଆ ସେଠି ବସିଥିଲେ, କହିଲେ କଣ ଆରେ।
କଥା କହିଲି ଏଇଟାକୁ ମୁଁ ସବୁଠି ସମସ୍ତଙ୍କୁ କୁହେନି, ବୁଝିଲୁ?
ଥୋଇ ଦଉନ ସିଆଡ଼େ।
ଫୋନ କରିଦିଅ।
ବାହାରେ ପକେଇବୁ, ବାହାରେ ହେଇକିରି ମତେ ଖୁଆଇ ଦଉଛନ୍ତି।
ସେ
ସବୁ ଛିଡା ହେଇଛନ୍ତି, ମତେ ବସନ ବସେଇଲି, ମତେ ଖୁଆଇ ଦଉଛନ୍ତି।
ଯିଏ ଗୋଟେ ବୁଝିବା ଲୋକ ଗୁରୁ।
କାନ୍ଦୁଛି ଭାବ ଆରେ ଦେଖିଲେ ବୁଢା ଲୋକଟା ଦେଖିଲେ ଯେ ନଇଁ ନଇଁ ଯାଉଛନ୍ତି ସମସ୍ତେ କଣ
ଜ୍ଞାନ ନାହିଁ ଲୋକଙ୍କର, ଯିଏ ଜ୍ଞାନ ଅଛି ସେମାନଙ୍କର। ସବୁ ଲୋକ କଣ ବିଶ୍ୱାସ କରିବେ?
ଆଉ ଜଣ ଜଣ କରିବା। ଦେଖିଲୁ, ଦେଖ କିଏ ଆସିଲାନି, ଦେଖ, ମୁଣ୍ଡ ଟେକ ନୂଆ ବୋଉ।
ସବୁବେଳେ ତ ମୁଣ୍ଡ ଟେକିଲା ମୁଁ।
ଭାଉଜ, ତା ମୁଣ୍ଡଟା ଟେକି ଦେଲେ ଟିକେ।
ଭାଉଜ।
ମୁଁ ଦେଖେଇ, ଏଇ ବୋଉଟା ଏଇ ଆଇଛି, ଆଉ ବୁଢାର ବୋଉଟା
କାଲୁଆ ହାତ।
ଭାତ।
କିଏ?
ଆଜ୍ଞା।
ମାଡ଼ କରୁଛି ତ।
ଏଠି ବସି ଶୁଣନ୍ତୁ, କଣ କହିଲେ ଏ କଣ କହିଲା ସେଟା ମୋ ବୋହୂକୁ କାହିଁକି
କହିଲା ମୋ ବୋଉ।
ବଡ ବୁଲୁଛନ୍ତି।
କଣ କହୁଛି?
ଫୋନ ନେଇନଥିଲେ।
ଦେଇ ଏକଲା ଏଇଟା।
କହୁଛି ହଁ।
ଯେତେବେଳେ ମନେ ପଡିଯାଉଛି।
ହଁ, ନିଅନ୍ତୁ।
ଆଉ। ଯାହାର ଯୋଉ ରକ୍ତ ଅଛି ସେଠୁ ମିଶିଯିବ ନା।